ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ରୋଷେଇ ହେଉଛି ମସଲା ବାଇଗଣ ଭଜା। ତା ପାଇଁ ଆମେ ନେଇଛୁ କଟା ବାଇଗଣ, ଅଦା ରସୁଣ ବଟା, କଞ୍ଚା ଲଙ୍କା, କଟା ପିଆଜ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଗୋଟା ଜିରା। ଗୋଟେ କଡ଼େଇ ନେଇ ସେଥିରେ ଅଳ୍ପ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ କାଟି ରଖିଥିବା ବାଇଗଣକୁ ପକାଇବା। ସେଥିରେ ଅଳ୍ପ କିଛି ହଳଦୀ ଓ ଲୁଣ ଦେଇ ଆମେ ଭଲ ଭାବରେ ତାକୁ ଗୋଳାଇ ନେବା। ଏବେ ଆମେ କଭର୍ କରିଦେବା। କଭର୍ ଖୋଲି ଆମେ ବାଇଗଣକୁ ଭଲ ଭାବରେ ଦୁଇ ପଟ ଯାକ ଭଲ ଭାବରେ ଆମେ ଭାଜି ନେବା। ଏହିପରି ଭାବରେ ଆମେ ଦୁଇ ପଟ ଯାକ ଭାଜି ନେଇଯାଇଛୁ। ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଗୋଟା ଜିରା, କଟା କଞ୍ଚା ଲଙ୍କା, କଟା ପିଆଜ ଦେଇ ଭଲ ଭାବରେ ଭାଜି ନେବା ଓ ସେଥିରେ ଏବେ ପକାଇବା ଅଦା ଓ ରସୁଣର ବଟା। ମସଲାଟିକୁ ଅଳ୍ପ ସମୟ ପାଇଁ ଭାଜି ନେବା ଓ ସେଥିରେ ଦେଇଦେବା ବାଇଗଣର ଭଜା। ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏବେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ଚିନି ଓ ଲଙ୍କା ପାଉଡ଼ର ପକାଇ ଭଲ ଭାବରେ ତାକୁ ଗୋଳାଇ ନେବା। ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲାଣି ମସଲା ବାଇଗଣ ଭଜା। ତ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ଭଜାଟିକୁ ଆମେ ଭାତ, ରୁଟି ଓ ପଖାଳ ସହ ଖାଇପାରିବୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।